ପାଟଣା_କେନ୍ଦୁଆପଡା_ରେ ବାଲି ଓଷା ପାଳିତ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ 12 ମାସରେ 13 ପର୍ବ। ସମସ୍ତେ ପ୍ରକୃତି ଉପାସକ। ବିଭିନ୍ନ ନିଜସ୍ୱ ପୂଜା ପଦ୍ଧତିରେ ପୂଜା ପାର୍ବଣୀ ପାଳନ କରି ଆସୁଛନ୍ତି। ତେବେ ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ କେନ୍ଦୁଆପଡ଼ା ଗ୍ରାମରେ କେଉଁ ଆବାହମାନ କାଳରୁ ଧାନ କଟା ପରେ ବାଲି ଓଷା ପାଳିତ ହେଉଛି। ଅତି ନିଷ୍ଠାର ସହ ଏହି ପୂଜା ଓଷା ପାଳିତ ହୋଇଛି। ସେଥିପାଇଁ ଭକ୍ତମାନେ ଠାକୁରଙ୍କ ପାଖେ ନଡ଼ିଆ, କଦଳୀ ଓ ଅନ୍ୟାନ୍ୟ ଭୋଗ ଅର୍ପଣ କରି ମାନସିକ କରିଥିଲେ। 2 ଦିନ ଧରି ନାଚ ଗୀତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବହୁ ଦୂରଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଆସି ଓଷାରେ ଯୋଗ ଦେଇଥିଲେ। ମାନସିକ କରିଥିବା ଭକ୍ତମାନେ ନିଆଁରେ ଚାଲିଥିଲେ, ଝିଅମାନେ ନାଚ କରିଥିଲେ। କେନ୍ଦୁଝରରେ ଏହି ପରମ୍ପରା ଅତି ସୁନ୍ଦର। ଆଗାମୀ ଦିନରେ ଓଷା ବେଳେ ବଡ଼ ମେଳା କରିବାକୁ ଆୟୋଜକମାନେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଟିଭି ଓଡ଼ିଆ।
ଓଷା ଆପଣଙ୍କ ନାଁ କ'ଣ?
ନାଁ ହେଉଛି ଅମିନ ନାୟକ।
ଆପଣଙ୍କ ଘର?
କ'ଣ କହିଲେ ଆଜ୍ଞା?
ଆପଣଙ୍କ ଘର?
କେନ୍ଦୁଆପଡ଼ା।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ କେନ୍ଦେଇପଶି।
ଏ କ'ଣ କହିବେ, ଓଷା କେବେଠୁ କରିବା ଆରମ୍ଭ କଲେଣି, କ'ଣ କହିବେ?
ଓଷା ତ ଆଜ୍ଞା ଆମେ ଯେବେଠୁ କରି ଆସିଛୁ, ଆମେ ଜନ୍ମ ହେଇନଥିଲୁ, କିନ୍ତୁ ବର୍ତ୍ତମାନ ଆମ ବାପାମାନେ ବି ସେମାନେ ବି ଜାଣିନି ଯେ କେତେ ଦୀର୍ଘ ବର୍ଷରୁ ହେଇ ଆସିଛି, ଏଟା ବି ଆମେ ଜାଣିନି। ତ ବର୍ତ୍ତମାନ ଏଇନା ଆମେ ଯାହା ହଉ କରି ଆସୁଛୁ। ଆମର ଉଷା କହିନେ ବାଲି କୌଶଳା ମା ସିଏ। ତ ବର୍ତ୍ତମାନ ଆମେ ଆଉ ସେ ବାଲି କୌଶଳାକୁ ଆମେ 3 ମାସ ଧରିକିରି ଆମେ ଦଶହରାରୁ ଆରମ୍ଭ କରୁ ଆଜ୍ଞା। ଦଶହରାରୁ ଆରମ୍ଭ କରୁ, 3 ମାସ ଆମର ଗୀତ ଚାଲେ। 3 ମାସ ଗୀତ ଚାଲିଲା ପରେ ଆମେ ବାଲି ଆଣୁ। ଯେ ବାଲି ଆଣିଲା ଭିତରେ ତାପରେ ସେଠି ଆମର କିଛି ଚାଷ ବୁଣାବୁଣି ହୁଏ ସେଇ ବାଲି ଡଲାରେ ଆଜ୍ଞା। ବାଲି ଡଲାରେ ବୁଣିଲା ଭିତରେ ଆମେ ଗୋଟେ ସପ୍ତାହ ରଖୁ। ଗୋଟେ ସପ୍ତାହ ଭିତରେ ତ ବର୍ତ୍ତମାନ ଆମେ ସେଥିରେ ପୁଣି ଗୁରୁବାର, ଗୋଟେ ଗୁରୁବାର ଆଣୁ, ଆଉ ଗୋଟେ ଗୁରୁବାରରେ ଆମେ ଗୋଟେ ଯାତ୍ରା ହୁଏ। ବନ୍ଧୁବାନ୍ଧବ ଡାକି ବହୁତ 5-10 ହଜାର ଲୋକ ଆମର ରୁଣ୍ଡ ହୁଅନ୍ତି। ବହୁତ ଆଡ଼ୁ ସଣାତ ମୈତର ବନ୍ଧୁବାନ୍ଧବ ଏମିତି ବହୁତ କିଛି ଆଉ ଏମିତି ଆଜ୍ଞା ଚାଲିଛି ଆମର। ଯାହା ହଉ, ଆଉ ଏଇ ମାଆଙ୍କର ଲୀଳା ଆମେ ଯେତେ ଦୂର ପାରୁଛୁ କରି ଆସୁଛୁ ବର୍ଷକ ଥରେ। ତ ୟାଠୁ ଆହୁରି କେତେ ଚାଲିବ ସେଟା ବି ଆମେ ଜାଣିନି ଆଜ୍ଞା।
ଆଜି ଯେଉଁ ପ୍ରୋଗ୍ରାମ ଅଛି, ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି, କ'ଣ କହିବେ?
ଆଉ ପ୍ରୋଗ୍ରାମ ତ ଆଜ୍ଞା ହେଉଛି ଆମର ଶୁକ୍ରବାର ଆଜି ମାଆଙ୍କର ବିସର୍ଜନ ହେବେ। ବିସର୍ଜନ ହେଲା ପରେ ଗୋଟେ ଆଜ୍ଞା ଆମର ପିଲାମାନଙ୍କର ପାଇଁ ସବୁ ଆମର ଏଇ ପଞ୍ଚାୟତର କି ଅନ୍ୟ ପଞ୍ଚାୟତର ବହୁତ ବନ୍ଧୁବାନ୍ଧବ ଯେତେ ଛୁଆ ଆଉ ପିଲା ଯେତେ ଆସିବେ, ସେମାନେ ଗୋଟେ ଧାମାକା ହେବ ଆଜ୍ଞା। ସେ ଆଉ ପ୍ରୋଗ୍ରାମଟା ଅଛି।
ନାଚ ଗୀତ ନାଚ ଗୀତ।
ତ ବର୍ତ୍ତମାନ ସେଥିରେ ବି ଆମର ଆଜି କିଛି ଗୋଟେ ଅଛି।
ଧନ୍ୟବାଦ।